କୃଷି ଏବଂ ସବୁ କ୍ଷେତ୍ରରେ, ଗ୍ରାମୀଣ ବିକାଶ ସବୁ କ୍ଷେତ୍ରରେ ତାଙ୍କର ଲୋକପ୍ରିୟତା ଜନମାନସରେ। ସେ ଆଜି ଆମକୁ ସ୍ମୃତିଚାରଣର ଦିନ, ତାଙ୍କୁ ଆଜି ଆମେ ମନେ ପକାଇବା। ତାଙ୍କର ଏହି ଦିବସକୁ ସୁଶାସନ ଦିବସ ଭାବେ ଆମେ ଜିଲ୍ଲା ସ୍ତରରେ ପାଳନ କରୁଛେ। ତାଙ୍କ ବିଷୟରେ ଆମର ଯାହା ବି କହିଲେ।
ସୁଶାସନ ଦିବସରେ ଆମ ସହିତ ଉପସ୍ଥିତ ଆଜିର ମୁଖ୍ୟ ଆକର୍ଷଣ ତଥା ମୁଖ୍ୟ ସଭାର ସଭାପତି ତଥା ମୁଖ୍ୟ ଅତିଥି ଆମ କଲେକ୍ଟର ସାର୍, ଆମ ସହିତ ମଞ୍ଚାସୀନ ଅଛନ୍ତି CDO sir, DIPR, ଆମ ସମ୍ମୁଖରେ ବସିଥିବା ସାମ୍ବାଦିକ ବନ୍ଧୁମାନେ ଆଉ ବିଭିନ୍ନ ବର୍ଗରୁ ଆସିଥିବା ଜନସାଧାରଣ, ଆଜିର ଏହି ଦିବସରେ ଆପଣମାନଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୋ ପୂର୍ବରୁ ଯେମିତି DIPR madam କହିଲେ, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କେଉଁ ପ୍ରକାର ବ୍ୟକ୍ତିତ୍ୱ ସିଏ, ମ୍ୟାଡ଼ାମ କହୁଥିଲେ ତାଙ୍କ ଉପରେ ଯେ ତାଙ୍କ ଉପରେ ଆମେ ଯେତେ କହିବା ସେତେ ବି କମ୍ ରହିବ। କାହିଁକି ନା ମୁଁ ଶୁଣିଛି, ଗୋଟେ ସଭାରେ ବସିଥିଲି, ସେଇଠି କହୁଥିଲେ ଜଣେ, ଏଇ ଜାଗା ଆମେ ଦେଖିନୁ କିନ୍ତୁ ଶୁଣିଛୁ ଯେ ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ ଜବାହରଲାଲ ନେହେରୁ, ସିଏ ତାଙ୍କର ଜଣେ ଫରେନ୍ ବନ୍ଧୁଙ୍କୁ ଏଇ ଅଟଳ ବିହାରୀ ବାଜପେୟୀଙ୍କୁ ପରିଚୟ ଦେବା ପାଇଁ ଯାଇକି କହିଥିଲେ।
ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଦିବସ, ଯେଉଁଟାକୁ ଆମେ ସୁଶାସନ ଦିବସ ରୂପେ ଆଜି ପାଳନ କରୁଛେ ନୟାଗଡ଼ ଜିଲ୍ଲାରେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ସମ୍ମାନୀୟ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ମହୋଦୟ, ଆମର ଆରକ୍ଷୀ ଉପ ଆରକ୍ଷୀ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଭାଷ ଚନ୍ଦ୍ର ପଣ୍ଡା ମହୋଦୟ, ଉପଜିଲ୍ଲାପାଳ କରୁଣଦେବ ସମାଧାନ ମହୋଦୟ, ଆମ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଜ୍ୟୋତ୍ସ୍ନାମୟୀ ଆଚାର୍ଯ୍ୟ ମହୋଦୟ, ସମ୍ମୁଖରେ ବସିଥିବା ବୁଦ୍ଧିଜୀବୀଗଣ, ସାମ୍ବାଦିକ ବନ୍ଧୁଗଣ, ଅଟଳ ବିହାରୀ ବାଜପେୟୀ ଜଣେ ଏଭଳି ବ୍ୟକ୍ତିତ୍ୱ ଥିଲେ ଯାହାକୁ ଆମେ ଅଜାତ ଶତ୍ରୁ ବୋଲି କହିବା, ଯାହାର କେହି ଶତ୍ରୁ ନାହାନ୍ତି। ନା ତାଙ୍କ ନିଜ ଦଳରେ ତାଙ୍କର କିଏ ଶତ୍ରୁ ଥିଲେ, ନା ତାଙ୍କର ବିରୋଧୀ ଦଳରେ କିଏ ଶତ୍ରୁ ଥିଲେ। ସମସ୍ତେ ତାଙ୍କର ଯେତେବେଳେ ଅଟଳ ବିହାରୀ ବାଜପେୟୀଙ୍କ ନାଁ ଆସେ, ଚାହେ ବିରୋଧୀ ଦଳ ହଉ, ଚାହେ ତାଙ୍କ ନିଜ ଦଳ ହଉ, ସମସ୍ତେ ତାଙ୍କ ନାଁଟାକୁ ବହୁତ ସମ୍ମାନ ସହ ନେଇଥାନ୍ତି।
ଜ଼ିଲ୍ଲା ସ୍ତରୀୟ ସୁଶାସନ ଦିବସ ପାଳନ ଅବସରରେ ମୁଁ ଉପସ୍ଥିତ ଥିବା ଆମ ଜିଲ୍ଲାର ବରିଷ୍ଠ ଅଧିକାରୀ ବୃନ୍ଦ, ମୋ ସାମ୍ନାରେ ବସିଥିବେ ମିଡ଼ିଆର ବନ୍ଧୁଗଣ, ଆଜି 25 ଡିସେମ୍ବର ଆମେ ପାଳନ କରୁଛୁ ସୁଶାସନ ଦିବସ, ଯାହାକି କେବଳ ଅଟଳ ବିହାରୀ ବାଜପେୟୀ ଜୀ, ଆମର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଜନ୍ମ ବାର୍ଷିକା ନାହିଁ, ବରଂ ଆମ ସମସ୍ତଙ୍କ ପାଇଁ ଗୋଟେ ସୁଯୋଗ ଅଛି ମନେ ପକାଇବା ପାଇଁ ଯେ ସ୍ୱର୍ଗୀୟ ବାଜପେୟୀଜୀଙ୍କର କ'ଣ ଭିଜନ ଥିଲା, ତାଙ୍କର ରାମ ରାଜ୍ୟର ଯୋଉ ଆଇଡିଆ ଥିଲା, ଗୁଡ ଗଭର୍ଣ୍ଣାନ୍ସର ଉପରେ ଯୋଉ ତାଙ୍କର ଗୋଟେ ଷ୍ଟ୍ରେସ୍ ଥିଲା, ତାର ମିନିଂ କ'ଣ, ଆଉ ଆଜିର ଯୁଗରେ ବାଜପେୟୀ ଜୀ ଯୋଉ ତାଙ୍କର ଯୋଉ ଫୁଲ ଟର୍ମ ଗୋଟେ ପ୍ରଧାନମନ୍ତ୍ରୀ 1999 to 2004, ଇଏ ପିରିୟଡରେ ତାଙ୍କର ଯେତେ ବି ଯୋଜନା ଆସିଛି ଆପଣ ଯଦି ଦେଖିବେ, ଆଉ ସେଟା ଆମ ଭାରତ ଦେଶରେ ପ୍ରଥମ ଥରେ ଗୋଟେ କୋଏଲିସନ ଗଭର୍ଣ୍ଣମେଣ୍ଟ ସେ ଚଲାଉଥିଲେ। ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ। ତା ପୂର୍ବରୁ ଯୋଉ ବି ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ one party government, but Vajpayee ji was the first person to run a successful 5 years of coalition government. Coalition government ଚଲାଇବା ସହଜ ନୁହେଁ। ଆମେ ସମସ୍ତେ ଜାଣିଛୁ ଯେ ପ୍ରଧାନମନ୍ତ୍ରୀଙ୍କ ଉପରେ କେତେ ପ୍ରେସର ରହୁଛି, ଆଉ ସେଥିରେ ବି ଯଦି 10ଟି ପାର୍ଟିକୁ ଧରିକି ଯଦି ଶାସନ ଚଲାଇବାର ଅଛି ତ କେତେ ଏଟା କଷ୍ଟ ଥିବ।
ଆମେ ଏଠି ବସିକି ଆମେ ଜାଣିପାରିବା ନାହିଁ। ବଟ୍ ସେ ମହାପୁରୁଷଙ୍କୁ ମୁଁ ପ୍ରଣାମ ଜଣାଉଛି ଯେ ସେ ସକ୍ସେସଫୁଲି 5 ବର୍ଷ କେବଳ ଶାସନ ଚଲାଇଲେ ନାହିଁ, ବଟ୍ ଆମ ଦେଶକୁ ଏତେ ବଢ଼ିଆ ବଢ଼ିଆ ଯୋଜନା ଦେଲେ, ଯାହାର ଇଫେକ୍ଟ ଆଜି ଆମେ ଦେଖିପାରୁଛୁ।